ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ମନୀଷା ସିଧାସଳଖ ସାମିଲ ହେଉଛନ୍ତି। ମନୀଷା, ଯେ ବର୍ଷା ପରେ ପୁଣି ବର୍ଷାକୁ ନେଇ ଚାଷୀ ବର୍ତ୍ତମାନ ଚିନ୍ତା କଲେଣି, କାରଣ ଅନେକ ଫସଲ ସେମାନଙ୍କର ନଷ୍ଟ ହୋଇଛି ଗତ ବର୍ଷାରେ ଆମେ ଦେଖିଲୁ। ଏହାର ଭିତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କେଉଁ ଦିନ ପ୍ରେଡିକ୍ଟ କରିଛନ୍ତି ଯେ ବର୍ଷା ହେବ?
ଦେଖନ୍ତୁ ଜ୍ୟୋତି, ପ୍ରଥମେ 3 ଘଣ୍ଟା ପାଇଁ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି ବର୍ତ୍ତମାନ ସମୟରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ସେ ଜିଲ୍ଲାଗୁଡ଼ିକ ପ୍ରଥମେ ଦର୍ଶାଇ ଦେବାକୁ ଚାହିଁବି। ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କେଉଁଝର ଏବଂ ବୌଦ୍ଧ, ଏଇ ଏତିକି ଜିଲ୍ଲାରେ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବା ନେଇକି ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏବଂ ଏହା ବ୍ୟତୀତ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ବର୍ତ୍ତମାନ ସମୟରେ ଲଘୁଚାପ ବର୍ଷାର ପ୍ରଭାବ ରାଜ୍ୟରେ ଦେଖିବାକୁ ମିଳୁଛି। ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପ ଯାହା ବଙ୍ଗୋପସାଗରରେ ସକ୍ରିୟ ରହିଛି ତାହା ଦୁର୍ବଳ ହେଇଯିବ ଏବଂ ଦୁର୍ବଳ ହେବା ପରେ ଧୀରେ ଧୀରେ ରାଜ୍ୟରୁ ବର୍ଷାର ପରିମାଣ କମିବ। କିନ୍ତୁ ଏହାରି ଭିତରେ ଚିନ୍ତା ବଢ଼ାଇଛି ଯେତେବେଳେ ପଶ୍ଚିମା ଝଡ଼ ପୁଣି ଥରେ ବର୍ଷା କରାଇବ 27 ତାରିଖରୁ ବୋଲି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ 26 ତାରିଖ ବେଳକୁ ପ୍ରଥମେ ପଶ୍ଚିମା ଝଡ଼ ଉତ୍ତର ପଶ୍ଚିମ ଭାରତରେ ନିଜର ପ୍ରଭାବ ବିସ୍ତାର କରିବା ଆରମ୍ଭ କରିବ ଏବଂ ଧୀରେ ଧୀରେ ଏହା ପୂର୍ବ ଭାରତକୁ ଅଗ୍ରସର ହେବ ଏବଂ ଯାହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବା ନେଇକି ଆକଳନ କରାଯାଉଛି। ହାଲୁକା ବର୍ଷା ହେବା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ପାଣିପାଗ ବିଭାଗ ମଧ୍ୟ। ତେବେ ସବୁଠୁ ବଡ଼ ପ୍ରଶ୍ନ ଏବଂ ଯାହା ଚିନ୍ତାର ବିଷୟ, ଶୀତଦିନେ ହେଉଥିବା ବର୍ଷା ସ୍ୱଳ୍ପ ପରିମାଣରେ ହେଲେ ମଧ୍ୟ, ଅଳ୍ପ ପରିମାଣରେ ହେଲେ ମଧ୍ୟ ଏହା ଚାଷୀଙ୍କ ପାଇଁ କ୍ଷତି କରାଉଛି, ଚାଷୀଙ୍କର ଯେଉଁ ଫସଲ ରହିଛି ତାର ହାନି କରାଉଛି। କାରଣ ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖିଛନ୍ତି, ପୂର୍ବ ଲଘୁଚାପ ପ୍ରଭାବରେ କେଉଁଭଳି ଭାବରେ ବର୍ଷା ଆମେ ସାମ୍ନା କରିଛନ୍ତି, ଯାହା ଯୋଗୁଁ ଚାଷୀଙ୍କର ଅନେକ କ୍ଷୟକ୍ଷତି ହେଇଛି। ଏବଂ ଏଇ 2 ଦିନ ଯେଉଁ ବର୍ଷା ହୋଇଛି ସେଥିରେ ମଧ୍ୟ ବାରମ୍ବାର ସତର୍କ କରାଇବା ପାଇଁ ପାଣିପାଗ ବିଭାଗ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଚେଷ୍ଟା କରାଯାଉଛି। ଏବଂ ଆଗକୁ ଥିବା ପଶ୍ଚିମା ଝଡ଼ ନିଶ୍ଚିତ ଭାବରେ ଚାଷୀଙ୍କର ଚିନ୍ତା ବଢ଼ାଇବ। କାରଣ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଶୁଖିବା ପାଇଁ ଧାନ ହାତରେ ଆଉ ସମୟ ନାହିଁ, ଟାଣ ଖରା ହେଉନାହିଁ, କୋହଲା ପାଗ ରାଜ୍ୟରେ ରହୁଛି। ତେଣୁ ଟାଣ ଖରା ହେଲେ ଯାଇ ଯେଉଁ ଧାନଗୁଡ଼ିକ ପୂର୍ବରୁ ଓଦା ହେଇଯାଇଛି ଲଘୁଚାପ ବର୍ଷା କାରଣରୁ ତାହା ଶୁଖିପାରିବ। କିନ୍ତୁ ଯେହେତୁ ଗୋଟିଏ ଏବଂ 2 ଦିନ ବ୍ୟବଧାନରେ ପୁଣି ଥରେ ବର୍ଷା ଦେଖିବାକୁ ମିଳୁଛି ରାଜ୍ୟରେ, ତେଣୁ ଧାନ ଶୁଖିବା କଷ୍ଟକର ହୋଇପଡ଼ିବ। ତେଣୁ ପଶ୍ଚିମା ଝଡ଼ ପ୍ରଭାବରେ ଆଗାମୀ 27 ତାରିଖଠୁ ହେବାକୁ ଥିବା ବର୍ଷା ନିଶ୍ଚିତ ଭାବରେ ଚାଷୀଙ୍କର ଚିନ୍ତା ବଢ଼ାଇବ। ହାଲୁକା ବର୍ଷା ଯଦିଓ ହେବାକୁ ଅଛି, କେଉଁ କେଉଁ ଜିଲ୍ଲାରେ ହାଲୁକା ବର୍ଷା ହେବ ତାକୁ ନେଇକି କୌଣସି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରାଜ୍ୟରେ ଲାଗି ରହିବ 27 ତାରିଖ ପରଠୁ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।